ଜୟ ମା ମାଣିକେଶ୍ଵରୀ। Good morning, welcome to my new blog. ଆସା କରୁଛେ ଆପଣ ମାନେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେ। ଆଜି ଆକ୍ଚୁଆଲି ନୂଆ ନାଟ ଗୋଟେ ଓପନିଂ ହେଲା ମିର୍ଜାପୁର ନେ। ପୁରା ଏଇଟା ନାଟ ତ ପୁରା ଏଇ ଜାଗା ହେଇଥିଲା, ପୁରା ଏବେ ନାଟ ପୁରା ଏଇ ଜାଗା ପୁରା ସରିଯାଇଛି। ନାଟ ଆକ୍ଚୁଆଲି ଭଲ ଲାଗଲା, ନାଟ ପୁରା ନୂଆ ନାଟ ଗୋଟେ ହେଇଛେ। ଏଇଟା ଆମର ୟୁଟ୍ୟୁବର ଭାଇମାନେ ଆସିଥିଲେ ଏଇ ଜାଗାନେ। ଆମର ଏଇଟା ରୋହନ ନାଟ୍ୟ କଲା। କେନ୍ତା ଲାଗଲା ହୋ ନାଟ?
ନାଟ ଭଲ ଲାଗଲା।
ଭଲ ଲାଗଲା ତ?
ହଁ, ଏକ ନମ୍ବର ଅଛି।
ହଁ, ଭଲ ଲାଗଲା ତ ପୁରା ଫୁଲ୍?
ହଁ, ଏକ ନମ୍ବର ଲାଗୁଛି ପୁରା। ନୂଆ ଷ୍ଟୋରି ବଡ଼ ମଣିଷ ବାହାରୁଛି ଏ ନାଟକେ।
ହଁ। ଏଥର ଏବେ ଷ୍ଟେଜ୍ ମାନେ ପୁରା ଏଟା ଖୋଲା ଖୋଲି ଚାଲିଛେ। ଏଇଟା ଆମର ଏବେ ଆମର ପେଡ଼ ଆଜ୍ଞା ଟିକେ ଭେଟମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ଭଲ ଅଛି ଆଜ୍ଞା।
ଆଜ୍ଞା ଭଲ ଅଛନ୍? ଆଜ୍ଞା ଆପଣ ପରିଚୟ ଟିକେ ଦିଅ।
ଆଜ୍ଞା, ମୋର୍ ନାଁ ହେଲା ଉମାକାନ୍ତ ବାରିକ, ଓରିଜିନାଲ ନାଁ।
ଆଜ୍ଞା। ଆଜ୍ଞା।
ଆର୍ ଲୋକ ପ୍ୟାର ସେ ବୋଲସନ୍ ବିଟୁ, ସବୁ ଜାଣସନ୍ ବିଟୁ ବୋଲେ।
ଆଜ୍ଞା। ଆଜ୍ଞା, ଆଜି ନୂଆ ନାଟ ଗୋଟେ ଓପନିଂ ହେଲା, ଆପଣ କେନ୍ତା ଲାଗଲା?
ବହୁତ ଭଲ ଲାଗଲା ଆଜ୍ଞା। ବର୍ଷା ଟିକେ ହେଇଗଲା, ଲୋକମାନେ ବି ଟିକେ ଦେଖିଲେ ଥିଲା ନା ଯେ ବେଶୀ ଦୂର ଲୋକ ହେବାର ଥିଲା, ନେଇ ଆସି ପାରିଲେ।
ଆଜ୍ଞା। ଆଜ୍ଞା।
ଆମେ ବି ନାଟ ନେଇ ହେଲେ ବୋଲୁଥିଲୁ, ବାକି ଭଗବାନ କୃପାରୁ ନାଟ ହେଲା, ଖୁସି କଥା ଭଲ ବି ହେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆମମାନେ ବି ଆକ୍ଚୁଆଲି ପୁରା ଭିଜି ଭିଜି ଆଇଲୁ, ତିନି ଚାରି ଜାଗା ଲୋକନୁ।
ହଏ, ମୁଇଁ କଥା ହେଇ ତମ ସହ କଥା ହଉଥିଲି ଯେ ବେଶୀ ଜାଗା ବିଜି ବିଜି ହେନ ବୋଲିକରି।
ହାଇ। ହଁ। ହଁ, ଆମର ବେନ୍ ତ ଆପଣଙ୍କର ଫୋନରେ ପୁରା କଣ୍ଟାକ୍ଟ କରୁଥିଲେ କି ନି? ହଁ, ହଉ ଠିକ୍ ଅଛି ଆଜ୍ଞା।
ତମକୁ କେନ୍ତା ଲାଗଲା ନାଟ?
ଆମକେ ତ ଭଲ ଲାଗୁଛି, ପୁରା ଫୁଲ୍ ଲାଗଲା, ପୁରା ଷ୍ଟୋରି ପୁରା ଫୁଲ୍ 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 ଅଛି।
ପବ୍ଲିକ କେନ୍ତା ଲାଗବା ଆଜ୍ଞା? ଆମର ଦାଦା ଚ୍ୟାନେଲ କେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରବ।
ହଁ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଏବେ ଆମର କେଶ ଆଜ୍ଞା ଟିକେ ଭେଟମା। ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ଭଲ ଅଛନ୍?
ହଁ ସାର୍, ଭଲ।
ଆଜ୍ଞା ଆପଣ ପରିଚୟ ଟିକେ ଦିଅନ୍।
ମୋର୍ ନାଁ ଆଜ୍ଞା ରଘୁ ସୁନାନୀ।
ଆଜ୍ଞା।
ଆରୁ ମୋର୍ ଗାଁ ଆଜ୍ଞା ମିର୍ଜାପୁର ନା।
ଆଜ୍ଞା, ଆପଣଙ୍କ ଏଇ ଜାଗା ନି ନୂଆ ନାଟ ଯେନ୍ଟା ଓପନିଂ ହେଲା, ଆପଣକେ କେନ୍ତା ଲାଗଲା ନା?
ହଏ, ମାହୋଲ ଟିକେ ଭଲ୍ ଥିଲା ଯେ ଆଜ୍ଞା, ବର୍ଷା ଟିକେ ହେଇଗଲା, ଟିକେ ମାହୋଲ ଟିକେ କମିଗଲା।
ଆଜ୍ଞା। ଆଜ୍ଞା।
ଆରୁ ଅଡ଼ିଏନ୍ସ ଟିକେ ବି ଜମି ନି ପାରଲେ।
ଆଜ୍ଞା, ଆର୍ ନାଟ ବି ଆକ୍ଚୁଆଲି ଡେରି ନାଇଁ ହେଲା କି ନି? ହଁ, ଯେ ଷ୍ଟୋରି ପୁରା ଭଲ ଲାଗଲା ତ ଆପଣକେ?
ବହୁତ ଲେଟ୍ ନାଇଁ ହେଲା କିନି ତା। ଆଜ୍ଞା।
ଆଜ୍ଞା, ଷ୍ଟୋରି ପୁରା ଭଲ ଲାଗଲା ତ?
ହଏ, ଷ୍ଟୋରି ଟିକେ ବି ସକ୍ସେସ୍ ନେଇ ପାରଲା ଆଜ୍ଞା।
ଆଜ୍ଞା।
କେନ୍ତା କରି ଲୋକ ବି ଟିକେ ବୁଝଲେ ଆର୍ ନି ବୁଝି ଭଲା ଭଳିଆ
ଆଜ୍ଞା, ନୂଆ ନାଟ ପୁରା ଆକ୍ଚୁଆଲି ହେନ୍ତା ହେଇছে, ପୁରା ଓପନିଂ ନାଟ
ହଏ।
ନୂଆ ନାଟ ହେନ୍ତା ହେବା ନା
କିନି। ଆଜ୍ଞା, ହଏ, ନୂଆ ନାଟ ପୁରା ଓପନିଂ କରବେ ପୁରା।
ହଏ, ହେନ୍ତା ହେବା ନା।
ଓପନିଂ ଦିନ ନାଟ ବର୍ଷା
ହଁ।
ବନା ହେଇଛେ, ବନା ହଉଛେ ନା,
ହେଇଛେ।
ହଏ, କାଇଁ କରବେ ତା।
ବନା ହଉଛେ ନା, ବୋରିଂ ନାଇଁ ଲାଗବା।
ଏବେ ଆମର ଦାଦା ଗୋଟେ ଅଛନ୍। ଦାଦା, ନାଟ ଆକ୍ଚୁଆଲି କେନ୍ତା ଲାଗଲା ଦାଦା?
ଭଲ ଲାଗଲା ଦା।
ହଁ, ପୁରା ଭଲ ଲାଗଲା ତ? ହଁ, ଠିକ ଅଛି। ଏବେ ଏଇ ଜାଗାନେ ପୁରା ଡେକୋରେସନ୍ ଥିଲା। ଏଇଟା ଆମର କଳାକାର ଆଜ୍ଞା ଗୋଟେ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ଭଲ ଅଛି ବନ୍ଧୁ।
ଆଜ୍ଞା ଭଲ ଅଛନ୍? ଆଜ୍ଞା ଆପଣ ପରିଚୟ ଟିକେ ଦିଅନ୍ ଆଜ୍ଞା।
ଯୋଉ ମିର୍ଜାପୁରର ଆଜ୍ଞା।
ଆଜ୍ଞା।
ଆମର ମୋର୍ ନାଁ ହଉଛି ହେମନ୍ତ ସୁନାନୀ।
ଆପଣ ନାଁ ଟିକେ? ଆଜ୍ଞା।
ଆରୁ ପୁରୁଣା ନାଟ ଗୋଟେ 15-16 ବର୍ଷ ଚଲାଲୁ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆଉ ଏବେ ନୂଆ ନାଟ ଗୋଟେ କରିଛୁ।
ଆଜ୍ଞା।
ନିଜକେ ନିଜ୍ ଟିକେ ଖୁସି ଅନୁଭବ କରୁଛୁ ହଉ, କିନ୍ତୁ ଦର୍ଶକ ଯଦି ସେ ଜିନିଷକେ ଚଏସ୍ କରୁଛନ୍ ସେଟା ଠିକ୍ ହେ।
ଆଜ୍ଞା। ଆଜ୍ଞା।
ଆର୍ ଦର୍ଶକ ଯଦି ମନକେ ନେଇ ଯିବାର ବୋଲେ ଆଜ୍ଞା, ଆମେ ନିଜକେ ନିଜ ଗର୍ବ କରବାଟା ବି ଭୁଲ ହେବା।
ହଏ, ହଁ।
କିନ୍ତୁ ଆମେ ନୂଆ ନାଟ ଗୋଟେ ଆଜି ସକ୍ସେସ୍ କଲୁ ବୋଲେ ଆମେ ନିଜକେ ନିଜ ଭାବୁଛୁ ଆର୍ ଆଜି ଓପନ୍ କରି ସରାଲୁ।
ଆଜ୍ଞା। ଯେ ଆପଣ ଆଜ୍ଞା ଇ ଯେନ୍ ନାଟ ଓପନିଂ ହେଲା, ଆପଣ କେତେ ପୁରା ଖୁସି ଲାଗଲା, କେତେ ଅନୁଭବ ଲାଗଲା?
ସେଟା ତ ଆଜ୍ଞା ଦର୍ଶକ ଉପରେ ରହବା। ଏବେ ଦର୍ଶକ ଯେନ୍ତା ଉତ୍ସାହ କରବେ ସେତ୍କି ଆମେ ଖୁସି ହେମୁ।
ଆଜ୍ଞା। ଆଜ୍ଞା।
ଆମେ ନିଜେ ଛୋଟିଆ ମୋଟିଆ ଗୋଟେ ରୋଲ୍ କରୁଛୁ, ମାନେ ଦର୍ଶକ ଉପରେ ଡିପେଣ୍ଡ କରବା।
ଆଜ୍ଞା। ଆଜ୍ଞା।
ଯେ ଆମେ ନିଜକେ ନିଜ ନେଇ ଆମେ ଭଲ୍ କଲୁ ବୋଲି ଭାବବାଟା ବି ଭୁଲ ହେ।
ଆଜ୍ଞା।
ଦର୍ଶକ ଯେନ୍ଟା ଆମକେ ରିପ୍ଲାଏ ଦେବେ ସେଟା ହିଁ ଠିକ୍।
ହଁ। ହଁ, ଯେ ଆପଣ ଆକ୍ଚୁଆଲି ଏଇନେ କେନ୍ ରୋଲ୍ କରିଛନ୍, ସେ ରୋଲ୍ ଟିକେ ଆଜ୍ଞା ଟିକେ କହିଦେଲେ ଠିକ୍ ହେତା।
ଏନ ତ ଆଜ୍ଞା ମୁଇଁ ବୈଦ ବୁଢ଼ା ରୋଲ୍ ଗୋଟେ କରିଥିଲି।
ଆଜ୍ଞା। ଆଜ୍ଞା।
ଏ ଆର୍ କାଣା କରିବେ ଆଜ୍ଞା।
ଯେ ଆଜ୍ଞା ଆପଣ ଆର୍ କେନ୍ କେନ୍ ନାଟ ନେ କରିଛନ୍, ଆର୍ ଆକ୍ଚୁଆଲି କଳାକାର ଜୀବନକେ ଆସିକିନା କେତେ ବର୍ଷ ଖଣ୍ଡେ ଆସିଲା?
ଏଇଟା ତ ଆଜ୍ଞା ମୁଇଁ ତୃତୀୟ କ୍ଲାସ୍ ପଢ଼ବା ବେଳରୁ ନାଟ କରୁଛି।
ଆଜ୍ଞା। ଆଜ୍ଞା।
ଆର୍ ଇ ନାଟ କରି କରି ଆଜିକେ ଆମକୁ 41-42 ବର୍ଷ ହେଇଗଲା।
ଆଜ୍ଞା।
ତୃତୀୟ କ୍ଲାସ୍ ପଢ଼ଲା ବେଲେ କିଛି ନି ହେଲେ 10-12ଟା ନାଟ କରି କରି ଆମେ ରୋଲ୍ କରି ସାରିଲୁ ନା ଆଜ୍ଞା।
ଆଜ୍ଞା। ଆରୁ ଯେନ୍ ଇ ନାଟ ମିର୍ଜାପୁର ନାଟ ଆଗ ନାଟ ଯେନ୍ଟା ଥିଲା, ହେନେ ଆକ୍ଚୁଆଲି କେତେ ବର୍ଷ ଖଣ୍ଡେ ରହିଲେ?
ହେନ 16 ବର୍ଷ ହେବା ମୋର ରୋଲ୍ କଲା।
16 ବର୍ଷ ପୁରା ଷ୍ଟାର୍ଟିଂ ନୁ।
ହଁ, ଷ୍ଟାର୍ଟିଂ।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା। ଏବେ ଇ ଲୋକ ଆମର ଗୁରୁ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଆଜ୍ଞା ଭଲ ଅଛନ୍?
ହଁ ସାର୍, ଆପଣ କେନ୍ତା ଅଛନ୍ତି?
ଆଜ୍ଞା ଭଲ ଅଛନ୍। ଆଜ୍ଞା ଆପଣ ପରିଚୟ ଟିକେ ଦିଅନ୍ ବୋଲେ।
ସାର୍, ମୋର୍ ନାଁ ରିପାନ୍ତ କୁମାର ବାଗ, ଗ୍ରାମ ପରଲା, ଧରମଗଡ଼।
ଆଜ୍ଞା। ଇ ନାଟ ଯେନ୍ ନୂଆ ନାଟ ଓପନିଂ ହେଲା, ଆପଣ ନିଜେ ଲେଖିଛନ୍, ଆପଣକେ କେନ୍ତା ପୁରା ଫିଲ୍ ହେଲା?
ହଁ ସାର୍, ଏଇଟା ମୁଇଁ ବହୁତ ଉତ୍ସାହ ସହିତ ଏ ନାଟକଟିକେ ଲେଖିଥିଲି। ଗୋଟେ ଭିନ୍ନ ଧରଣର ନାଟକ ଥିଲା ଏଇଟା।
ଆଜ୍ଞା।
ଆଉ ମୁଇଁ ବି ବହୁତ ଖୁସି, ନାଟକଟା ବହୁତ ଭଲ ଲାଗିଲା।
ଆଜ୍ଞା, ଇ ନାଟ ଯେନ୍ ଲେଖବାର ଯେନ୍ ଆପଣ ଯେନ୍ତା ଶିଖାଇଲେ ଆପଣ, ଏଟା ସେମାନେ ନିଜେ କହିଲେ କି ଆପଣ କି?
ନାଇଁ ଆଜ୍ଞା, ଏଇଟା ମୋର ମନର ଭାବନା ଏ।
ଆଜ୍ଞା।
ଆଉ ମୁଁ ଚିନ୍ତା କଲି ଯେ ସବୁ ନାଟକ ପ୍ରାୟ ସମାନ ସମାନ ଚାଲିଛେ।
ଆଜ୍ଞା।
ତ ଗୋଟେ ମୁଇଁ ଭାବିଲି ଯେ ଗୋଟେ ନୂଆ ଜିନିଷଟା କାଣା କଲେ ଠିକ୍ ହେବା କହିଲେ, ଆଉ ଗୋଟେ ଜୀବ ଉପରେ ଲେଖିଦେଲି, ଯେନ୍ଟାକି ମଣିଷ ବଣ ମଣିଷ ଉପରେ ଭିନ୍ନତା କାଣା ରହୁଛେ, ସେ ଜିନିଷଟା ଫାନି ଥିଲା।
ଆଜ୍ଞା। ହଁ, ନାଟ ନା ଟିକେ ଟିକେ କହିଦିଅନ୍, ଟିକେ ଟିକେ ଭଲ ହେତା।
କେନ୍ଟା ସାର୍?
ନାଟ ନା ଟିକେ କୁହନ୍ ସାର୍।
ନାଟକର ନାଁଟା ହେଲା ବଣ ମଣିଷ ଦେଖିବ ଆସ।
ଆଜ୍ଞା।
ବଣ ମଣିଷ ଦେଖିବ ଆସ।
ହଁ, ଆପଣ ଇନେ କେନ୍ ରୋଲ୍ କରସନ୍, ସେ ରୋଲ୍ ଟିକେ କହିଦେଲେ ଠିକ୍ ହେତା ଦର୍ଶକ ବନ୍ଧୁ।
ଆଜ୍ଞା, ମୋରଟା ଗିନି ରୋଲ୍ ସାର୍, ମୋର୍ ନାଁଟା ଗିନି।
ଆଜ୍ଞା।
ବୁଝିଲେ ଆଠଣିକୁ କରେ ଦିଅଣି, ଯୁଝିଲେ ତାକା ଧିନା ଧିନି, I mean ଶନି ଶନି ମହାଶନି।
ଆଜ୍ଞା।
ଖାଏନି ଚିନି ଆଜ୍ଞା, ଖାଏ ହନି ହନି ହନି, इसीलिए मैं हूँ बड़े ବ୍ରେନି।
ଯେ ଆପଣ ଇନେ ଯେନ୍ ରୋଲ୍ କରବାର କାରଣ ଆକ୍ଚୁଆଲି କେନ୍ତା?
କାରଣ ଆଜ୍ଞା, ମୋର ବହୁତ ଦିନରୁ ଇଚ୍ଛା ଥିଲା।
କାରଣ ଆକ୍ଚୁଆଲି ଆପଣ ଗୋଟେ ଗୁରୁ ଗୋଟେ ରୋଲ୍ କରବାଟା, ସେଟା ଗୁରୁ କରୁଛନ୍, ହେଲେ ଆପଣ ଗୋଟେ।
ନାଇଁ, ସେନ୍ତା ନାଇଁ ସାର୍, ସେନ୍ତା ଏଇ ଭୂମିକାଟା ଟିକେ ନିଖୁଣ ଥିଲା ଆଉ ମୁଁ ତାକେ କରବି ବୋଲି ଭାବିଥିଲି। ଆଉ ନାଟକର ଗୋଟେ ଇଚ୍ଛା ଥିଲା। ବିଶେଷ କରି ତୋର ମୋର ମିସେସ୍ କଲା ତ ତମେ ବହି ବୁହା ଲେଖୁଛ, ନାଟ କରି ନାଇଁ ଜାନବା, ନାଟ କରତ କି ନାଇଁ କହିଲା ପରେ ମୁଇଁ ବେଶୀ ଇମ୍ପ୍ରେସନ୍ ହେଇଗଲି।
ଆଜ୍ଞା।
ଆର୍ ମୋର ମନରେ ଗୋଟେ ବି ଉତ୍ସାହ ହେଲା ଯେ ଘରେ ମିସେସ୍ କହୁଛନ୍, ମୁଇଁ ଗୋଟେ ପାଠ ଭାବସି କହିଲେ ପାଠ ଭାବିଦେଲି।
ହଁ, ଆପଣ କେମିତି ପୁରା ଫାଷ୍ଟ ପୁରା ପାର୍ଟ ପାଇଛନ୍
ନାଇଁ ଆଜ୍ଞା, ମୁଇଁ ଆଗରୁ ଅନେକ ବହି ଲେଖିଛେ, ଶିଖେଇଛେ, ରାଜା ରାଣୀ, ତାପରେ ଏମିତି ଅନେକ ରୋଲ୍ କରିଛେ।
ବୋଲେ ଅନେକ ପାର୍ଟ ବି ଆପଣ କରିଛନ୍।
ହଁ, ମନ୍ତ୍ରୀ ବି କରିଛେ।
ଆପଣ ଆକ୍ଚୁଆଲି କେତେ ଖଣ୍ଡେ ନାଟ ଲେଖିଛନ୍?
ମୋରଟା 20ଟା ଖଣ୍ଡେ ଆଜ୍ଞା।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା, ଆପଣ ଏତେ କହିଥିବାରୁ। ଅଛନ୍ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା, ଭଲ ଅଛନ୍?
ଭଲ ଅଛେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେଲେ ଭଲ ହେତା।
ମୋର୍ ନାଁ ସାର୍ ଦେବରାଜ ସୁହାନୀ।
ଆଜ୍ଞା।
ଘର ହେଲା ମିର୍ଜାପୁର।
ଆଜ୍ଞା।
ଆଉ ରାଜା ଭୂମିକାରେ ଅଭିନୟ କରୁଛେ, ପ୍ଲସ୍ ନାଟ ପରିଚାଳନା ନିଜେ କରୁଛେ ମୁଇଁ।
ଆଜ୍ଞା। ଆଜ୍ଞା।
ଆଉ ଆଜି ଗୋଟେ ନୂଆ ନାଟ କରି କରି ସତେକି ପୁରୁଣା ନାଟ ଓପନ୍ କଲା ଭଳିଆ ଲାଗିছে। ଯଥେଷ୍ଟ ଖୁସି ଅଛୁ, ବେଶ ଖୁସି ଅଛୁ, ବହୁତ ଖୁସି।
ଆଜ୍ଞା। ଆଜ୍ଞା।
ଯେନ୍ ସିଚୁଏସନ୍ ହେଇଗଲା ଯେ ବର୍ଷା ଟିକେ ଆମକୁ ଟିକେ ହଇରାଣ ହରକତ କରିଦେଲା, ନହେଲେ ବହୁତ ଖୁସି।
ଆଜ୍ଞା।
ମୋର ପିଲାମାନେ ବି ଯେନ୍ଟା ଅଛନ୍, ସମସ୍ତେ ଖୁସି ବାସିନ ଅଛନ୍। ସୁନ୍ଦର କରି ନାଟ ହେଲା, ଆଉ ବେଶ ଖୁସି ଅଛେ ମୁଇଁ।
ଆଜ୍ଞା, ପୁରା ଫୁଲ୍ ଖୁସି ତ ଆଜ୍ଞା?
ଯଥେଷ୍ଟ ଖୁସି, ଯଥେଷ୍ଟ ଖୁସି, ବହୁତ ଖୁସି।
ଆଜ୍ଞା, ଯେ ଆପଣ ଆକ୍ଚୁଆଲି କେତେ ଖଣ୍ଡେ ନାଟ ବୋଲେ ନାଟ କରିଛନ୍?
ମୁଇଁ ତ ସତ୍ କଥା କହିବାକେ ଗଲେ ମିର୍ଜାପୁର ନାଟରେ ଯେନ୍ଟା ପୁରୁଣା ନାଟ ଥିଲା, ସେ ନାଟରେ ବହୁତ ଦୀର୍ଘ ବର୍ଷ ହେଲା, ହାରାହାରି 15 ବର୍ଷ ହେଲା ମୁଁ ସେନ ହିଁ ରାଜା ଭୂମିକା କରୁଛେ।
ଆଜ୍ଞା। ଆଜ୍ଞା।
ଆଉ ସେନୁ ଏକା ଯାହା ଅନେକ ଅନେକ ଯେନ୍ଟା ନାଁ କମାଇଥିଲି, ସେଠାରୁ ଏକା ଲୋକ ମଧ୍ୟ ଅନେକ ପ୍ରକାର ଯଥେଷ୍ଟ ଭଲ ପାଇବା ଦେଇଛନ୍।
ଆଜ୍ଞା। ଆଜ୍ଞା।
ଆଉ ଆଜି ମଧ୍ୟ ଏଇ ନୂଆ ନାଟରେ ଲୋକେ ପ୍ରଶଂସା ଲାଗ୍ବା ବୋଲିକରି ମୋର ଆଶା ଆଉ ବିଶ୍ୱାସ।
ଆଜ୍ଞା, ଯେ ଆପଣ ଆକ୍ଚୁଆଲି ନାଟ୍ୟ ଜଗତ ଆସିକିନା କେତେ ଖଣ୍ଡେ ବର୍ଷ ହେଇଗଲାଣି?
ମତେ ଦି ହେଇଗଲା 16-17 ବର୍ଷ ହେଇଗଲା।
16-17 ବେଲେ ଖାଲି ଆପଣ ହେ ଗୋଟେ ନାଟ ନେ ଏକା ଅଛନ୍ କି ଆଉ କୋଉଠିକି ନେଇ?
ଗୋଟିଏ ନାଟକେ ଅନେକ ପ୍ରକାର ନାଟକେ ଯାଇଛେ, ସେଟାକେ ଇନ ମେନସନ୍ କରବାଟା ଠିକ୍ ନାଇଁ ହୁଏ।
ଆଜ୍ଞା।
ଅନେକ ପ୍ରକାର ନାଟକେ ଲୋକ ନାଇଁ ଫଲନା ଗାଁ ରାଜା ଭଲ୍ କରସି, ତାକେ ଡାକ।
ଆଜ୍ଞା। ଆଜ୍ଞା।
ଅନେକ ପ୍ରକାର ନାଟକେ ଯାଇଛେ, ସେଟାକେ ଇ ଲଗେ ଗୋଟେ ମେନସନ୍ କରିବା କଥା ନାଇଁ। ସେ ଅନେକ ଜାଗାରେ ମୁଇଁ ଯାଇଛେଁ, ପ୍ରୋଗ୍ରାମ ପାତି କରିଛେଁ ଆଉ ସୁପ୍ରଶଂସା ଲାଭ କରିକରି ଆଇଛେଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
Thank you sir.
ଗୋଟେ ଆମର ଆଉ ଗୋଟେ କଳାକାର ଅଛନ୍। ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଭଲ ଅଛନ୍?
ହଁ ଆଜ୍ଞା, ଭଲ ଅଛେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେଲେ ଭଲ ହେତା।
ଆଜ୍ଞା, ମୁଇଁ ହେଲା ମିର୍ଜାପୁର କୋକସରା ବ୍ଲକ ଖଣ୍ଟିଆ ପଞ୍ଚାୟତ।
ଆଜ୍ଞା। ଆଜ୍ଞା, ଆପଣ ଇ ନାଟନେ କେନ୍ ରୋଲ୍ କରସନ୍, ସେ ରୋଲ୍ ଟିକେ କହିଲେ ଠିକ୍ ହେତା।
ଆଜ୍ଞା, ମୁଇଁ କମେଡ଼ିଆନ୍ ରୋଲ୍ କରେ।
ଆଜ୍ଞା, ଇ ନୂଆ ନାଟ ଓପନିଂ ହେଲା, ଆପଣ କେତେ ଭଲ ଲାଗଲା, କେତେ ଖୁସି ଲାଗଲା?
ଭଲ୍ ଲାଗଲା ଆଜ୍ଞା, ମତେ ଭଲ୍ ଲାଗଲା। ବାକି ପବ୍ଲିକ୍ ବି ଭଲ୍ ବଲବାର୍ ଅଛି।
ଆଜ୍ଞା। ହଁ।
ଆମେ କଳାକାର ମାନେ ନାଚ କରିକରି ଆମେ ଭଲ୍ କଲୁ ଯେ ନାଇଁ ଯେ, ପବ୍ଲିକ୍ ବି ଭଲ୍ ବଲବାର୍ ଅଛି।
ଆଜ୍ଞା। ହଁ।
ଆମକେ ତ ନାଚ କରବାର୍ ତ ଭଲ୍ ଲାଗଲା ବଲବେ, ପବ୍ଲିକ୍ ଉପରେ ଛାଡ଼ିଦେବା।
ଆଜ୍ଞା। ଆଜ୍ଞା, ଯେ ଆଜ୍ଞା, ଆପଣ ଖାଲି କମେଡ଼ି ରୋଲ୍ କରସନ୍ କି ଆର୍ କିଛି ରୋଲ୍ କରିଛନ୍ ଆର୍ କେନ୍ ନାଟେ କି?
ନାଇଁ ଆଜ୍ଞା, ମୁଇଁ ଯେନ୍ ନାଟ ବି କମେଡ଼ିଆନ୍ କରିଛେ। ଆଗେ ଆମର୍ ପୁରୁଣା ନାଟ ପାତାଳର ଝିଅ ମର୍ତ୍ତ୍ୟର ବଲବା ରାମ ତେନ ବି ମୁଇଁ
ଆଜ୍ଞା। ଆଜ୍ଞା।
ଆଜ୍ଞା, ଆକ୍ଚୁଆଲି ଆପଣଙ୍କ ନାଟ୍ୟ ଜଗତ ନେ ଆସିଗଲା କେତେ ଖଣ୍ଡେ ବର୍ଷ ହେଇଗଲା ନା?
ଆଜ୍ଞା, ମତେ ତ ମିନିମମ୍ 25 ବର୍ଷ।
25 ବର୍ଷ ବେଲେ ଆପଣ ସେ ମିର୍ଜାପୁର ନାଟ ସାଙ୍ଗେ ଆଗରୁ ବି ଆଗ ନାଟ କରିଛନ୍?
ହଁ, କରିଥିଲି।
ଆଜ୍ଞା।
ଖାଲି କମେଡିଆନ ରୋଲ।
ଆଜ୍ଞା, ଖାଲି କମେଡ଼ିଆନ୍। ଆଜ୍ଞା। ଆକ୍ଚୁଆଲି ଆପଣ କମେଡ଼ି ରୋଲ୍ କରବାର କାରଣ କେନ୍ତା କେନା ଆସିଲେ ନାଟ ନିଅ କରି କମେଡ଼ି ରୋଲ୍ କରବେ, ସେ କମେଡ଼ିଆନ୍ ପଡ଼ଲା, କେନ୍ତା ସେ କଥା ପଡ଼ଲା?
ଆଜ୍ଞା, ମୁଇଁ ନାଟ ଦେଖି ଯାଇଥିଲି।
ଆଜ୍ଞା।
କମେଡିଆନ ରୋଲ ଗୋଟେ କରୁଥିଲି।
ଆଜ୍ଞା।
ସେ ଲୋକ କହିଲା ଯେ ମୋ ସାଙ୍ଗେ ଟିକେ ବାହାର ହ, ଭଲ ଲାଗବା କି ନାଇଁ ଭଲ ଲାଗେ। ସେ ଲୋକ ସାଙ୍ଗେ ମୁଇଁ ବାହାରିଲି।
ଆଜ୍ଞା।
ଭଲ ଲାଗିଲା ଯେ ମୁକେ ଅନ୍ୟ ନାଟକେ ନେଇଗଲେ।
ଆଜ୍ଞା।
ଅନ୍ୟ ନାଟକେ କମେଡି।
ବୋଇଲେ ଫାର୍ଷ୍ଟ ଟାଇମ୍ କଲେ ଆପଣ କେନ୍ତା ଅନୁଭବ ହେଲା?
ମୁଇଁ ବେଶୀ ଡରିଗଲି ଆଜ୍ଞା।
ଆଜ୍ଞା।
ଭିତରକେ ଯେତେବେଲେ ମୁଇଁ ଗଲି, ପବ୍ଲିକକେ ଦେଖିକରି ମୋର ତ ହୋସ୍ ଉଡ଼ିଗଲି ପୁରା, ଝାଳ ଝୁଲି ଫୁଟିଗଲି, ଭୟଙ୍କର ଲାଗିଗଲା।
ଆଜ୍ଞା। ତଥାପି ବି କଲେ ଭଲ।
ହଏ, ଫାର୍ଷ୍ଟ ଥର ବାହାରିଲି, ସେକେଣ୍ଡ ଥର ବାକି କିଛି ନି ଲାଗେ।
ଆଜ୍ଞା। ଆଜ୍ଞା, ସେ ନାଟ କରିକିନା ଆପଣ ଯେନ୍ କମେଡ଼ି ରୋଲ୍ କଲେ, ସେଟା ସେନୁ ଆପଣ କେତେ ଖୁସି ମିଳିଲା ସେଟା?
ଦେଖୁନ୍ ଆଜ୍ଞା, ଏ ରାମ ହନୁ ଯୁଦ୍ଧ ହେଲା।
ଆଜ୍ଞା।
ଏଇଟା ଆଗର ନାଟ।
ଆଜ୍ଞା।
ଆଗେ କରିଥିଲୁ ଆମେ ରାମ ହନୁ ଯୁଦ୍ଧ, ପୁରାଣିକ ନାଟ।
ଏଟା ପୁରା ପୁରାଣିକ ନାଟ ଏଇଟା ସେଇଟା। ହଁ ଆଜ୍ଞା।
ଏଇ ପାତାଳର ଝିଅ ହେଲା ଯେ ପୁରାଣିକ ନାଟ।
ଆଜ୍ଞା। ଆଜ୍ଞା।
ଆଗେ ଯେନ୍ ଚଲେଇଥିଲେ, ବୁଢ଼ା ହେଇଗଲେ ନା ସେମାନେ, ପ୍ରାୟ 50 ବର୍ଷ ହେଲା ନା, ସେ ବି ଚଲେଇଥିଲେ।
ଆଜ୍ଞା। ଆଜ୍ଞା।
ସେ ବି ମୁଇଁ କରୁଥିଲି ରାମ ହନୁ ଯୁଦ୍ଧରେ, ଏବେ ବି ମୁଇଁ କରୁଛି ସେ ରାମ ହନୁ ଯୁଦ୍ଧ।
ଆଜ୍ଞା।
ଆଉ ଭାଡ଼ା ଯିବାଟା ତ ଯେନ୍ଟା ଆଜ୍ଞା।
ହଁ, ହେଟା ସେଟା ଦୁସରା ଆଜ୍ଞା। ଆଜ୍ଞା, ଯେମିତି ପୁରା କଣ୍ଟିନ୍ୟୁ ବର୍ଷ ରହିବାଟା ସେଟା ଗୋଟେ ସେଟା।
ସେଇଟା ଦୁସରା। ଆର୍ ମଝିରେ ଶିଖିଥିଲି ଆମ ରାକ୍ଷୀ ବାନ୍ଧିବା ରଖିବା ବାନ୍ଧିବା।
ହଁ। ଯେ ଆପଣ ଆକ୍ଚୁଆଲି ଆର୍ କିଛି ରୋଲ୍ କରବାକେ ଚାହୁଁଛନ୍ କି କମେଡ଼ିଆନ୍ ରହିବାକେ ଚାହୁଁଛନ୍?
ନାଇଁ ଆଜ୍ଞା, ଲୋକ ହସାବାଟା ମୋତେ ଭଲ ଲାଗେ।
ଆଜ୍ଞା, ହଁ।
କମେଡ଼ିଆନ ରୋଲ ବୋଲେ ମୋର
ସତ୍ ନା ଆଜ୍ଞା, ଲୋକ ଗୋଟେ ହସାବାଟା ଦୁସରା, କାନ୍ଦାବାଟା ବେଶୀ ଫରକ।
ହଁ।
ହେଟା ଗୋଟେ ଲୋକ ହସାବାଟା ଗୋଟେ ପୁରା ଭିତରୁ ଗୋଟେ ଲୋକ ହସାବାଟା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା।
କରିଥିଲି, ବାମନ ରୋଲ କରିଥିଲି, ଏ ନା ଟିକେ କମ୍ ଚାଲିଲା।
ଆଜ୍ଞା। ଆଜ୍ଞା।
ବାକି ଏ କମେଡ଼ିଆନ ରୋଲ ବୋଲେ ମୋର ଲାଗି ସୁଇଟେବଲ୍।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା।
ହଁ, ନମସ୍କାର।
ଖାଲି ଏବେ ଆମେ ପୁରା ବ୍ଲଗ୍ ଭିଡ଼ିଓ କିନା ଆମେ ଯାଉଛେ ନା। ଆଶା କରୁଛେଁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିছে। ଭଲ ଲାଗିছে ପ୍ଲିଜ୍ ଭିଡ଼ିଓକେ ସେୟାର କରନ୍, ଭିଡ଼ିଓକେ ଲାଇକ୍ କରନ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ କଳା, ଜୟ କଳାକାର।